Everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I Hope ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇସ୍, ଆପଣମାନଙ୍କର ବହୁତ ହି ସାରା କମେଣ୍ଟସ୍ ଆସିଥିଲା। ଜଣ ଜଣଙ୍କୁ କରିକି ରିପ୍ଲାଏ ଦେବା ତ ପସିବଲ୍ ନଥିଲା, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ଆପଣମାନଙ୍କର ଯାହା ବି କିଛି ଡାଉଟ୍, ଆପଣମାନେ କୋଶ୍ଚିନ୍ ମୋତେ କମେଣ୍ଟ ବକ୍ସରେ ପଚାରିଥିଲେ, ଆପଣମାନଙ୍କ କୋଶ୍ଚିନ୍ ଯାହା ଥିଲା ତାର ଆନ୍ସର୍ ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓରେ ଦେବି। ସୋ ଗାଇସ୍, ବହୁତ ଜଣ କୋଶ୍ଚିନ୍ ପଚାରିଥିଲେ କି ଦି 30 ଡେଜ୍ ଓନ୍ଲି ଅଛି, କ'ଣ ବିଏଡ଼୍ କ୍ରାକ୍ କରିବା ପସିବଲ୍? କ'ଣ ମୁଁ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦେବି? ଅଫକୋର୍ସ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ଅବଭିୟସଲି ଆମ ପାଖରେ 30 ଡେଜ୍ ବି ମେ ବି ନଥିବ, ବଟ୍ ଆପ୍ରୋକ୍ସିମେଟଲି ଆପଣ 30 ଡେଜ୍ ଧରିକି ଚାଲନ୍ତୁ, କାରଣ ଇଲେକ୍ସନ୍ ପାଇଁ ଏକ୍ଜାମ୍ ଏବେ ଟିକେ ଘୁଞ୍ଚି ଘୁଞ୍ଚି ଯାଉଛି, ଡେଟ୍ ଡିକ୍ଲାର ହେଇନି ଏପର୍ଯ୍ୟନ୍ତ। ତ ଡେଟ୍ ଯେବେ ଡିକ୍ଲାର ହେବ ନା, ତା'ର ବହୁ ଆପ୍ଲାଏ ଡେଟ୍, ଆମେ ଆପ୍ଲାଏ କରିବା, ଫର୍ମ ଫିଲ୍ଅପ୍ କରିବା, ତା'ର ଜଷ୍ଟ କିଛି ଦିନ ପରେ ନା ଏକ୍ଜାମ୍ ହେଇଯିବ। ତ ଆପ୍ରୋକ୍ସିମେଟଲି ଆପଣ 25 to 30 days ଧରିକି ଚାଲନ୍ତୁ। ତ ଆମେ ତ 5 ଡେଜ୍ ହେଲାଣି, 4 ଡେଜ୍ ହେଇଗଲାଣି ଆମର 30 days study challenge continue କରିଛେ। ବାକି ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଆପଣ ମୋର ଡେ ୱାନ୍ ଭିଡ଼ିଓକୁ ଯାଇକି ଥରେ ଚେକ୍ ଆଉଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ପ୍ଲାନିଂ ମୁଁ ବନେଇଛି ମୋ 30 ଡେଜ୍ ପାଇଁ। ତ ଆପଣ ଆରାମସେ ଫଲୋ କରନ୍ତୁ ଆଣ୍ଡ ଅବଭିୟସଲି ହେଇଯିବ। ଆଣ୍ଡ ଗୋଟେ କଥା, ଆପଣ ଯଦି ଭାବିବେ ଜଷ୍ଟ 30 ଡେଜ୍ରେ କ'ଣ ପସିବଲ୍ ହେଇପାରିବ, ଅବଭିୟସଲି ପସିବଲ୍ ହେବନି। ବଟ୍ ଯଦି ଆପଣ ଭାବିବେ କି 30 ଡେଜ୍ ୟାର ମୁଁ ଆରାମସେ ପଢ଼ିବି, ହେଇଯିବ, because syllabus ତ ବହୁତ ଲିମିଟେଡ଼ ଅଛି ନା। ଦେଖନ୍ତୁ, ସିଲାବସ୍ ବହୁତ ଲିମିଟେଡ଼। ଆଣ୍ଡ ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣ ଜାଣିଥିବେ ଆଜି ଆମର ଡେ ଫୋର୍। ବଟ୍ ଡେ ଫୋର୍ରେ ବି ଆପଣଙ୍କର ନା ଆମର ମ୍ୟାକ୍ସିମମ୍ ଅଫ୍ କୋଶ୍ଚିନ୍, ଆମେ ମ୍ୟାକ୍ସିମମ୍ ଅଫ୍ ସିଲାବସ୍ ଆମେ କମ୍ପ୍ଲିଟ୍ କରିସାରିଲେଣି। ଆମର ଯେମିତିକି ବିଏଡ଼୍ରେ 100 ମାର୍କର ଆସୁଛି, ତା ଦେହରେ ଆମର ସେକ୍ସନ୍ ୱାନ୍, ସେକ୍ସନ୍ ଟୁ, ସେକ୍ସନ୍ ଟୁର ଆମେ ପାଖାପାଖି ଆମର 45 ମାର୍କର ସିଲାବସ୍ କମ୍ପ୍ଲିଟ୍ କରିସାରିଲେଣି। ଆଣ୍ଡ ବାକି ରହିଲା ଆମର ଯେଉଁ ଇଂଲିଶର 15 ମାର୍କ ରହିଲା। ଇଂଲିଶ କଥା ଆମେ ଆଉ 2ରୁ 3 ଦିନ ଭିତରେ ଇଂଲିଶର କ୍ଲାସେସ୍ ବି ଷ୍ଟାର୍ଟ କରିଦେବା। ମୁଁ ଆପଣଙ୍କୁ ଡେଲି କିଛି ରୁଟିନ୍, ଯେଉଁ ଷ୍ଟଡି ଟାର୍ଗେଟ୍, କିଛି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି ତାକୁ ବି ଫଲୋ କରୁଛନ୍ତି ନା, ଆପଣମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ରିଭିଜନ୍ ବି ଆମେ କରିନେବା ଆଣ୍ଡ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆମେ ଡିସ୍କସନ୍ କରିନେବା। ତ ଏଇଭଳି ଭାବେ ଆମେ ବିଏଡ଼୍ ଅବଭିୟସଲି କ୍ରାକ୍ କରିନେବା। ସେକେଣ୍ଡ ଅଫ୍ ଅଲ୍, ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି କି ଦି ପ୍ଲିଜ୍ ଆପଣଙ୍କ ନୋଟ୍ ପ୍ରୋଭାଇଡ଼ କରନ୍ତୁ, ପ୍ଲିଜ୍ ଆପଣଙ୍କ ନୋଟ୍ ପ୍ରୋଭାଇଡ଼ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ମୁଁ କହୁଛି ନା, ମୁଁ ଯେଉଁଠୁ ବି କ୍ଲାସ୍ କରୁଛି, ସ୍ପେସିଆଲି ମୁଁ ଲକ୍ଷ୍ମୀଧର ସାର୍ଙ୍କୁ ଫଲୋ କରୁଛି, because ତାଙ୍କର ଟିଚିଂ ପ୍ରୋସେସ୍ ମୁଁ ବହୁତ ଇଜିଲି ବୁଝିପାରୁଛି। ତାଙ୍କର ପଢ଼େଇବା ଶୈଳୀ ମୋତେ ବହୁତ ହି ଭଲ ଲାଗୁଛି। ଆଣ୍ଡ ମୁଁ ତାଙ୍କର ନା ପ୍ରତ୍ୟେକଟି ଯାହା ବି ମୁଁ ଆଜି ଯାକେ କମ୍ପ୍ଲିଟ୍ କରିଛି, କମ୍ପ୍ଲିଟ୍ ମୋର ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯାଇଛି, ଆମର ଜୋଗ୍ରାଫି କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି ରହିଲା ପଲିଟି କମ୍ପ୍ଲିଟ୍ ହେଇଯାଇଛି, MIL ବି କମ୍ପ୍ଲିଟ୍ ହେଇଯାଇଛି। MIL ଆଉ କିଛି ପାର୍ଟ ଅଛି, ବଟ୍ ଭାବି ନିଅନ୍ତୁ କି କମ୍ପ୍ଲିଟ୍ ହେଇ ହିଁ ଯିବ ଆଉ ଦିନେ 2 ଦିନ ଭିତରେ। ତ ଦେଖନ୍ତୁ, ଯାହା ବି ମୁଁ କମ୍ପ୍ଲିଟ୍ କରୁଛି ନା, ତା'ର ମାନେ କମ୍ପ୍ଲିଟ୍ ହିଷ୍ଟ୍ରିର ଆମର ଯେଉଁ ହିଷ୍ଟ୍ରି ଅଛି ସିଲାବସ୍ରେ, ହିଷ୍ଟ୍ରିର ଆମର ପାଞ୍ଚଟା ଟପିକ୍ ଅଛି। ସେ ଟୋଟାଲ୍ ମାନେ ପାଞ୍ଚଟାଙ୍କ ଟପିକ୍ ସାର୍ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିଦେଇଛନ୍ତି। ମୁଁ ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ମୋ ଚ୍ୟାନେଲର ଡେସ୍କ୍ରିପସନ୍ରେ ଦେଇଛି। ଡେ ୱାନ୍ର ଭିଡ଼ିଓକୁ ଯାଆନ୍ତୁ, ସବୁ ମୋ ଚ୍ୟାନେଲର ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓର ଲିଙ୍କ୍ ମିଳିଯିବ। ଆଣ୍ଡ ପ୍ରତ୍ୟେକ ଦିନ ବି ମୁଁ ଯେଉଁ day two, day three, day four ଯାହା ବି କିଛି ମୋର ସେଥିରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ନା, ସେଥିରେ ବି ଆପଣଙ୍କ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ। ମୁଁ ଯେଉଁ ଦିନ ବି ଯେଉଁଟା ଟପିକ୍ ପଢ଼ୁଛି, କେଉଁ ସାର୍ଙ୍କଠୁ ପଢ଼ୁଛି, କେଉଁ ଭିଡ଼ିଓ ମୁଁ ଦେଖୁଛି, ଆପଣ ଆରାମସେ ପାଇଯିବେ। ଆଜି ଯେମିତି ଥିଲା ଆମର ଜେନେରାଲ ଆୱାରନେସ୍, ଆଜି ଆମେ ଜେନେରାଲ ଆୱାରନେସ୍ ଷ୍ଟାର୍ଟ କରିଛେ। ତ ଜେନେରାଲ ଆୱାରନେସ୍ର ଆମର ଟୋଟାଲ୍ 10 ମାର୍କର କ୍ୱେଶ୍ଚିନ୍ ଆସୁଛି। ତା ଦେହରୁ 6 to 7 ମାର୍କର କ୍ୱେଶ୍ଚିନ୍ ବିଲକୁଲ ଆମର ତା'ର ଯେଉଁ ଥିଓରି ପାର୍ଟ ଅଛି ଜେନେରାଲ ଆୱାରନେସ୍ର, ତା ଉପରେ ବେସ୍ଡ। ଆଉ 2ରୁ 3 ମାର୍କର ଆମର କରେଣ୍ଟ ଆଫେୟାର୍ସ କି ଏଭ୍ରିଡେ ସାଇନ୍ସ କେଉଁଠୁ ବି ଆସିପାରେ, ଯେମିତିକି ମୁଁ ଆପଣଙ୍କୁ ସକାଳେ ଜଣେଇଥିଲି। ତ ଯେଉଁ 6ରୁ 7 ମାର୍କ ଆମର କମ୍ପ୍ଲିଟଲି ଥିଓରି ବେସ୍। ତ ଆପଣଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି ମୋ ଡେସ୍କ୍ରିପସନ୍ରେ, day four complete general awareness by Laxmidhar sir. ଆପଣ ସେ ଭିଡ଼ିଓ ଯାଆନ୍ତୁ, 2 ଘଣ୍ଟାର ଭିଡ଼ିଓ ଅଛି। ଆପଣଙ୍କୁ ହାଇଏଷ୍ଟରୁ 3ରୁ 3.5 ଘଣ୍ଟା ଲାଗିବ ଆପଣ ନୋଟ୍ ମେକିଂ କରିବାରେ। ଭିଡ଼ିଓ ଦେଖିକି ନୋଟ୍ ମେକିଂ କରିପାରିବେ। ଆଣ୍ଡ ଯେଉଁମାନେ କହୁଛନ୍ତି କି କେମିତି ନୋଟ୍ ମେକିଂ କରିବୁ, ଦେଖନ୍ତୁ, ଆପଣ ଯଦି ଲକ୍ଷ୍ମୀଧର ସାର୍ଙ୍କ କ୍ଲାସ୍ କରିଥିବେ, ଫାଷ୍ଟ ଅଫ୍ ଅଲ୍ ତ ସାର୍ ବହୁତ ଇଜି ୱେରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ସବୁ କିଛି। ଏମିତିକି ନାହିଁ କି ପୁରା ବୁକ୍ଟା ଆପଣଙ୍କୁ ପଢ଼େଇଛନ୍ତି ନା, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ଯେଉଁଟାରୁ କୋଶ୍ଚିନ୍ ଆସୁଛି ପର୍ଟିକୁଲାର, ସେଇ ପଏଣ୍ଟ ଗୁଡ଼ା ପଢ଼େଇ ଦେଇଛନ୍ତି। ଆଣ୍ଡ ଆମକୁ ବାସ୍ ସେଇଗୁଡ଼ା ହିଁ ନୋଟ୍ ବନେଇବାର ଅଛି। ଆପଣ ଇଜିଲି ନୋଟ୍ ବନେଇ ପାରିବେ। ୱାନ୍ସ ଆପଣଙ୍କର ନୋଟ୍ କମ୍ପ୍ଲିଟ୍ ହେଇଯାଉଛି, ଆମେ ରିଭିଜନ୍ କରିବା ଷ୍ଟାର୍ଟ କରିଦେବା, ପୁଣି ମିଶିକି ରିଭିଜନ୍ କରିବା। ଆଉ ଯେଉଁମାନେ ଚାହୁଁଛନ୍ତି କି ମୋରି ନୋଟ୍ରୁ ହିଁ ପଢ଼ିବେ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେଉଛି, ବଟ୍ କିଛି ଜିନିଷ ଏମିତି ଅଛି, ଧର ସପୋଜ୍ ହିଷ୍ଟ୍ରିର ଦୁଇଟା ଟପିକ୍ ଅଛି, ଦୁଇଟା ଟପିକ୍ର ଫାର୍ଷ୍ଟ ଟପିକ୍ର କିଛି ଏମିତି ସାର୍ କିଛି ଆମକୁ କିଛି କୋଶ୍ଚିନ୍ ଅଛି ଯେଉଁଟାକି ମୋତେ ଆସିଛି ଅଲରେଡ଼ି ଆଣ୍ଡ ସେଇଟା ମୁଁ ଲେଖିନି। ଅବଭିୟସଲି ମୋତେ ଆସିଛି ତ ମୁଁ ବାର ବାର ସେଟାକୁ କାହିଁକି ଲେଖିବି? ତ ସେଟାକୁ ମୁଁ ସ୍କିପ୍ କରୁଛି। ମୁଁ ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେଉଥିବି। ସପୋଜ୍ ମୁଁ ଯେଉଁ ପାର୍ଟଟା ମୋତେ ମୁଁ ଜାଣିଛି, ମୁଁ ସ୍କିପ୍ କରିଛି, ସେଇଟା ସପୋଜ୍ ଆପଣ ଜାଣିନଥିବେ, ଆପଣଙ୍କ ପାଇଁ ନ୍ୟୁ ଥିବ, ତ ଅବଭିୟସଲି ଆପଣ ତ ସେଇ କୋଶ୍ଚିନ୍ଟା ସ୍କିପ୍ କରିଦେବେ ନା, ଆପଣ ଜାଣିପାରିବେନି। ଏକ୍ଜାମ୍ରେ ସେଇ କୋଶ୍ଚିନ୍ ଆସିବ, ଆପଣଙ୍କୁ ଆସିବନି, ଆପଣଙ୍କର ୱାନ୍ ମାର୍କ ଲସ୍ ହେଇଯିବ। ତ ଅବଭିୟସଲି ଆଉ ନିଜେ ଯେତେବେଳେ ଆପଣ ନୋଟ୍ ବନେଇବେ ନା, ଗୋଟେ କନଫିଡେନ୍ସ ରହିବ କି ୟେସ୍, ମୁଁ ପ୍ରପର୍ ନୋଟ୍ ବନେଇଛି। ବୁଝିପାରୁଛନ୍ତି ନା? ଆଉ ଯଦି ଫିର୍ ବି ଆପଣ ମୋ ନୋଟ୍ ଚାହୁଁଛନ୍ତି, ତାହେଲେ ନିହାତି ମୁଁ ଆପଣଙ୍କୁ ମୋ ନୋଟ୍ ଥ୍ରୋରେ ବି କ୍ଲାସେସ୍ ଦେବା ଷ୍ଟାର୍ଟ କରିଦେବି। ବଟ୍ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନିଜେ ନୋଟ୍ ମେକିଂ କରନ୍ତୁ। I think 10 to 12 days ଭିତରେ ଆମର କମ୍ପ୍ଲିଟ୍ ସିଲାବସ୍ ସବୁ କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ମୁଁ ମୋରି ନୋଟ୍ ଥ୍ରୋରେ ଆପଣମାନଙ୍କ ପାଇଁ ଡେ 11 ଟୁ ୟା ଫିର୍ ଡେ 12 ଟୁ, ଯେବେ ବି ଆମର ସିଲାବସ୍ କମ୍ପ୍ଲିଟ୍ ହେବ ନା, ସେବେଠୁ ମୁଁ ଆପଣଙ୍କ ପାଇଁ ଦିନକୁ ଦୁଇଟା ଭିଡ଼ିଓ ଆଣିବି ଡେଲି। ସେଇ ଦିନକୁ ଦୁଇଟା ଭିଡ଼ିଓରେ ଦୁଇଟା ଟପିକ୍ ମୁଁ ମୋରି ନୋଟ୍ରୁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ମେ ବି ଆମେ ଲାଇଭ୍ ଆସିକି ଡିସ୍କସନ୍ କରିବା ୟୁଟ୍ୟୁବରେ ଗୋଟେ ପର୍ଟିକୁଲାର ଟାଇମ୍ରେ, ଯେଉଁଥିରେ କି ଆପଣମାନେ ବି ମୋ ସହିତ ଡିସ୍କସନ୍ କରିପାରିବେ, ଆପଣ ମୁଁ ମିଶିକି ପଢ଼ିବା। ଅଦରୱାଇଜ୍ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି, ଆପଣମାନେ ସେଇ ଭିଡ଼ିଓ ବି ଦେଖିକି ରିଭିଜନ୍ କରିପାରିବେ। ବୁଝିପାରୁଛନ୍ତି ନା? ଆଣ୍ଡ ମୁଁ ଯେତେବେଳେ ଆପଣଙ୍କର ଷ୍ଟଡି ଟାର୍ଗେଟ୍ ବି ଆପଣଙ୍କୁ ଯେଉଁ ମୁଁ ଡେଲି ପ୍ରୋଭାଇଡ଼ କରୁଛି, ସେ ଷ୍ଟଡି ଟାର୍ଗେଟ୍ରେ ମୁଁ ନୂଆର ତ କିଛି ଷ୍ଟଡି ଟାର୍ଗେଟ୍ ଆପଣଙ୍କୁ ଦେଉଛି। ଯେମିତିକି ଆଜି ଆମେ ଜେନେରାଲ୍ ଆୱାରନେସ୍ ଷ୍ଟାର୍ଟ କରୁଛନ୍ତି ଆଣ୍ଡ ରିଜନିଂ ଆମେ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା। ବଟ୍ ଆପଣଙ୍କୁ ମୁଁ ଆପଣ ଯେଉଁ ଯେଉଁ ଭିଡ଼ିଓର ସିଲାବସ୍ କମ୍ପ୍ଲିଟ୍ କରୁଛନ୍ତି, ସେ ଭିଡ଼ିଓର ବି ଗୋଟେ ଗୋଟେ ଟପିକ୍ ତ ଆମେ ରିଭିଜନ୍ କରି କରି ଯାଉଛେ ନା ସବୁଦିନ। ଆଣ୍ଡ ମୁଁ ଯେମିତି ଆପଣଙ୍କୁ କହିଲି, 7ରୁ 8 ଘଣ୍ଟା ଆପଣଙ୍କୁ ଆଟଲିଷ୍ଟ ପରିଶ୍ରମ କରିବାକୁ ପଡ଼ିବ, because exam ବହୁତ କମ୍ ଦିନ ରହିଲା। ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଯେତିକି ଷ୍ଟଡି ଟାର୍ଗେଟ୍ ଦେଉଛି, ଆପଣଙ୍କର 4ରୁ 5 ଘଣ୍ଟା ୟା ଫିର୍ 6 ଆୱାରରେ କମ୍ପ୍ଲିଟ୍ ହେଇଯାଉଥିବ। ଆଉ ଯେଉଁ 2 ଘଣ୍ଟା ଆପଣଙ୍କ ପାଖରେ ଏକ୍ସଟ୍ରା ଟାଇମ୍ ମିଳୁଛି ନା, ତ ଆପଣ ସେଇଟା ଯେଉଁ ପ୍ରିଭିୟସ୍ର ଯେଉଁ ସିଲାବସ୍ ଅଛି, ତାକୁ ହିଁ ଆପଣ ରିଭିଜନ୍ କରନ୍ତୁ ନା। ଆପଣ ଯେଉଁ ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି, ତାକୁ ହିଁ ରିଭିଜନ୍ କରନ୍ତୁ। ଟାଇମ୍ କାହିଁ ୱେଷ୍ଟ କରିବା? ବୁଝିପାରୁଛନ୍ତି ନା? ଆଉ ଯେଉଁମାନେ ମୋ ଭଳି ଗୃହିଣୀ, ଆଉ ଆଣ୍ଡ ଗୋଟେ କଥା ମୁଁ ଏଇଠି କହିବାକୁ ଚାହିଁବି। କିଛି ପିଲା ମୋତେ କମେଣ୍ଟ କରିଥିଲେ କି ଦି, ଇନଷ୍ଟାଗ୍ରାମରେ ଆପଣଙ୍କର ଗୋଟେ ଗ୍ରୁପ୍ ବନାନ୍ତୁ, ଯେଉଁଥିରେ କି ଆମେ ଗ୍ରୁପ୍ ଷ୍ଟଡି କରିବା, ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସୋସିଆଲ ମିଡ଼ିଆକୁ ଯେ ପର୍ଯ୍ୟନ୍ତ ଏକ୍ଜାମ୍ ମୋର କ୍ରାକ୍ ନ ହେଇଯାଇଛି, ମୁଁ ସୋସିଆଲ ମିଡ଼ିଆଠୁ ଦୂରେଇକି ରହୁଛି। କାରଣ ଆମେ ଇନଷ୍ଟାଗ୍ରାମରେ ଗ୍ରୁପ୍ ବନେଇବା ଷ୍ଟଡି ପର୍ପୋଜ୍ରେ, ବଟ୍ ଆପଣଙ୍କର ଆଉ କିଛି ନୋଟିଫିକେସନ୍ ଆସିବ, କିଛି ନୂଆ ରିଲ୍ସ ଆସିବ, କିଛି ଟ୍ରେଣ୍ଡିଂରେ ରିଲ୍ସ ଚାଲିଥିବା, ରିଲ୍ସ ସ୍କ୍ରଲ୍ କରିବାକୁ କାହାକୁ ଭଲ ନ ଲାଗେ? ତ ଅବଭିୟସଲି ଆମର ସେଠି ଆମେ ଜଷ୍ଟ 5 ମିନିଟ୍ ଦେଖୁ ଦେଖୁ ଆମର କେତେବେଳେ 1 hour, 2 hour waste ହେଇଯିବ, ଆମେ ଜାଣିପାରିବାନି। ଏକ୍ଜାମ୍ ଆଉ କେତେ ଦିନ ରହିଲା, ତ କାହିଁକି ଏସବୁ ଫାଲତୁରେ ମାନେ ଏମିତି ଟାଇମ୍ ୱେଷ୍ଟ କରିବା? ତ I Hope ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଣ୍ଡ ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି, ସିଲାବସ୍ କମ୍ପ୍ଲିଟ୍ କରିଦେବା, ରିଭିଜନ୍ ମଧ୍ୟ କରିବା ଆଣ୍ଡ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବେ ଆପଣମାନଙ୍କ ସହିତ। ଏକ୍ଜାମ୍ ବହୁତ ହି ଭଲରେ ଆମର କ୍ଲିଅର୍ ହେଇଯିବ, ଯଦି ଆପଣ ହାର୍ଡ଼ୱାର୍କ କରୁଛନ୍ତି ତ। କାରଣ ଦେଖନ୍ତୁ, ସିଟ୍ ବହୁତ କମ୍ ଅଛି ଆଣ୍ଡ ସେଇ ଅନୁସାରେ ଆମକୁ ପଢ଼ିବାକୁ ତ ଅଛି। ଆମେ ଯଦି କମ୍ପ୍ଲିଟଲି 8ରୁ 9 ଘଣ୍ଟା ପଢ଼ୁଛେ ନା, ଆମକୁ ଏକ୍ଜାମ୍ କ୍ରାକ୍ କରିବା ତ କେହି ଅଟକେଇ ପାରିବେନି। ଆଣ୍ଡ ସ୍ପେସିଆଲି ମୁଁ ଯଦି ମୋ କଥା କହିବି, ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଏବେଠୁ ନୋଟ୍ ପ୍ରୋଭାଇଡ଼ କରିବା ଷ୍ଟାର୍ଟ କରିଦେବି, ତ ମୁଁ ଆପଣଙ୍କୁ କେମିତି ପ୍ରୋଭାଇଡ଼ କରିବି? ଆପଣଙ୍କୁ ୟୁଟ୍ୟୁବ୍ ଥ୍ରୁରେ ହିଁ ପ୍ରୋଭାଇଡ଼ କରିବି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, ଯେହେତୁ ମୁଁ ଏବେ ଘରେ ଅଛି, ମୋ ଉପରେ ବି ବହୁତ ସାରା ୱାର୍କ ଲୋଡ଼୍ ରହୁଛି, ଘରର ବହୁତ ସାରା ରେସ୍ପନ୍ସିବିଲିଟି ଆଜ୍ ଏ ବୋହୂ ହିସାବରେ ମୋ ଉପରେ ଅଛି। ତ ସେ ସବୁ ରେସ୍ପନ୍ସିବିଲିଟି କମ୍ପ୍ଲିଟ୍ କରିସାରିଲା ପରେ ମୁଁ ମୋ ଷ୍ଟଡି ପାଇଁ ଟାଇମ୍ ବାହାର କରୁଛି। ତ ତାପରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ତାକି ଆପଣମାନେ ବି ମୋ ସହିତ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। ଆପଣମାନେ ମୋ ସହିତ ମିଶିକି, ଆମେ ମିଶିକି ପ୍ରିପାରେସନ୍ କରିବା, ମିଶିକି ଏକ୍ଜାମ୍ କ୍ରାକ୍ କରିବା, ଯେଉଁଟାକି ମୋର ଗୋଟେ ଯେଉଁ ଜଷ୍ଟ ଡ୍ରିମ୍ କହିନିଅନ୍ତୁ, ମାନେ ଆମେ ମିଶିକି ପଢ଼ାପଢ଼ି କରିବା। ତ ସେଥିପାଇଁ ଆପଣଙ୍କ ସହିତ ଭିଡ଼ିଓ ବି ଅପଲୋଡ଼ କରୁଛି ସବୁଦିନ। ଆଣ୍ଡ ଆପଣମାନଙ୍କର ବହୁତ ସାରା ଭଲ ପାଇବା ବି ମିଳୁଛି, ତ ମୋତେ ବହୁତ ହି ମୋଟିଭେସନ୍ ଆସୁଛି। ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ମୋତେ ଏତେ ସୁକୁନ ଦେଉଛି ନା, ମୋତେ ଏତେ ଆପଣଙ୍କ କମେଣ୍ଟ ଯେତେବେଳେ ମୁଁ ପଢ଼ୁଛି ନା, ମୋ ମୁହଁରେ ଗୋଟେ ସ୍ମାଇଲ୍ ପଳେଇ ଆସୁଛି। ସିରିୟସଲି ମୋତେ ବହୁତ ହି ମୋଟିଭେସନ୍ ଫିଲ୍ ହେଉଛି। ଆଣ୍ଡ ସେ ଆପଣ ଦେଖନ୍ତୁ, ମୋ ପାଖରେ ଟାଇମ୍ କେତେ ସର୍ଟ ରହୁଛି, ଫିର୍ ବି ମୁଁ ସବୁକିଛି ମ୍ୟାନେଜ୍ କରୁଛି ନା। ତ ସେମିତି ଆମକୁ ସବୁକିଛି।
ମ୍ୟାନେଜ୍ କରିବାର ଅଛି, କାରଣ ବହୁତ ହି କମ୍ ଦିନ ରହିଲା ଏକ୍ଜାମ୍। ତ ଆମେ ଯଦି ସବୁ ମିଶିକି ପଢ଼ିବା ନା, ଦେଖନ୍ତୁ, ଆପଣ ସେଲ୍ଫ ଷ୍ଟଡି ହିଁ କରନ୍ତୁ, କାରଣ ମିଶିକି ପଢ଼ିଲେ ନା ମେ ବି ଆପଣ ଆମେ ଗ୍ରୁପ୍ ଷ୍ଟଡି କରୁଥିବା, ତ ସେଇଠି ଅଲଗା କିଛି ଏମିତି ପିଲା ଆସିବେ ଯେଉଁମାନେ କି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିବେ ବହୁତ। ତ କେତେ କାହାକୁ କେତେ ବ୍ଲକ୍ କରିବ, କେତେ କାହାକୁ ଆଭଏଡ଼ କରିବ, ତ ମାଇଣ୍ଡ ଡାଇଭର୍ଟ ହେଇଯିବ ଯେମିତି ବି ହେଲେ। ତ ମୋ ରିକ୍ୱେଷ୍ଟ ରହିବ, ଆପଣମାନେ ସୋସିଆଲ ମିଡ଼ିଆରୁ ଦୂରେଇକି ରୁହନ୍ତୁ। ଏଇ 30 ଡେଜ୍ ଆଟଲିଷ୍ଟ ମନ ଦେଇକି ପଢ଼ନ୍ତୁ, ନିଜର ଜିଜାନ ଲଗେଇ ଦିଅନ୍ତୁ, ଆମକୁ ଯେମିତି ବି ହେଲେ ବିଏଡ଼୍ କ୍ରାକ୍ କରିବାର ଅଛି। ଆଣ୍ଡ ଅବଭିୟସଲି ଆଉ ଜଣେ ମୋତେ ପଚାରୁଥିଲେ କି ଦି, ଆମର ବିଏଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଜବ୍ ହେଇଯିବ କି? ନାଇଁ ମା, ବିଏଡ଼୍ କରିସାରିଲା ପରେ ଆମର ଜବ୍ ହେବନି। ଯଦି ଆପଣ ବିଏଡ଼୍ କ୍ରାକ୍ କରୁଛନ୍ତି, ଆପଣ ଗୋଟେ ଟିଚର୍ ହେବା ପାଇଁ ଏଲିଜିବଲ୍ ହେଲେ ଆପଣଙ୍କୁ 2 ବର୍ଷ ଟ୍ରେନିଂ ଦିଆଯିବ, କେମିତି ଆପଣ ପିଲାମାନଙ୍କୁ ପଢ଼େଇବେ, କେମିତି ଆପଣ ପିଲାମାନଙ୍କ ସହିତ ଆପଣଙ୍କର ବିହେଭିଅର୍ ରହିବ, କେମିତି ଆପଣଙ୍କର ଟିଚିଂ ଷ୍ଟାଇଲ୍ ରହିବ। Because ଏବେ ଆପଣ ଜାଣିଛନ୍ତି 5T ଆସିଗଲାଣି, ବହୁତ ହି ସାରା ମାନେ ଡେଭଲପମେଣ୍ଟ ହେଇଗଲାଣି। ସବୁ ସ୍କୁଲରେ ପ୍ରୋଜେକ୍ଟର ଥ୍ରୁରେ ପଢ଼ା ହେଉଛି ପିଲାମାନଙ୍କ ପାଇଁ, TLM ସବୁ ପ୍ରସ୍ତୁତ କରାଯାଉଛି ତାକି ସେମାନେ ଗୋଟେ ଫନ୍ ୱେରେ ପଢ଼ିପାରିବେ। Because ଏବେ ନା ପିଲାମାନଙ୍କ ଉପରେ ବର୍ଡ଼ନ୍ ଦିଆ ହେଉନି, ତାଙ୍କୁ ଫନ୍ ୱେରେ ପଢ଼ିବାକୁ ଚେଷ୍ଟା କରାଯାଉଛି ତାକି ସେମାନେ ଇଣ୍ଟରେଷ୍ଟେଡ଼ ହେଇକି ପଢ଼ିବେ। ତ ବହୁତ ସାରା ଏବେ ଡେଭଲପମେଣ୍ଟ ହେଇଗଲାଣି, ତ ଆମକୁ ଟ୍ରେନିଂ ନେବାକୁ ନିହାତି ପଡ଼ିବ ନା। ତ ଟ୍ରେନିଂ ଆମେ ନେବା, ତାପରେ ଆମର ବିଏଡ଼୍ ଏକ୍ଜାମ୍ ଯଦି ଆପଣ କ୍ରାକ୍ କରୁଛନ୍ତି, ଦେନ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ OSSTET exam ବାହାରିବ। ସେଇଟା ଆମେ କ୍ୱାଲିଫାଏ କଲେ ତାପରେ ଆମର ଯେ ପ୍ରତିବର୍ଷ ଆମର ବାହାରୁଛି, ତାପରେ ଆମର RHT exam ବାହାରିବ। RHT exam means ଆମର ଗୋଟେ ଫାଇନାଲ୍ ଏକ୍ଜାମ୍, ଯେଉଁଥିରେ କି ଆପଣ ସେଇଟା ପାସ୍ କରିଗଲେ ନା ଆପଣ ଗୋଟେ ଟିଚର୍ ହେଇଯିବେ। ଆଉ ୱାନ୍ସ ଆପଣଙ୍କର ଗୋଟେ ଟିଚର୍ ହେଇଯାଉଛି, ଆପଣ ଗୋଟେ ଟିଚର୍ ହେଇଯାଉଛନ୍ତି ନା, ଆପଣଙ୍କୁ ଲଟ୍ସ ଅଫ୍ ବେନିଫିଟ୍ ମିଳିବ। ଆପଣ ଯେମିତି ଜାଣିଛନ୍ତି, ହାଇସ୍କୁଲ ଟିଚର୍ ଏବେ ରେଗୁଲାର ହେଇଯାଇଛି। ଆପଣଙ୍କର ଷ୍ଟାର୍ଟିଂ ଦରମା 60,000। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଆଚ୍ଛା ଖାସା ଇନକମ୍ କରିବେ, ତ ଆପଣ ଇଣ୍ଡିପେଣ୍ଡେଣ୍ଟ ତ ଏମିତିରେ ବି ହେଇଯିବେ। ପ୍ୟାରେଣ୍ଟସ୍ ତ ବହୁତ ହି ଜ୍ୟାଦା ଖୁସି ହେଇଯିବେ, ଆପଣ ଆପଣଙ୍କ ଫ୍ୟାମିଲିକୁ ଆରାମସେ ମ୍ୟାନେଜ୍ କରିପାରିବେ। ସେକେଣ୍ଡ ଅଫ୍ ଅଲ୍, ଟିଚରସିପ୍ରେ ନା ଗୋଟେ ରେସ୍ପେକ୍ଟ ଅଛି, ବୁଝିପାରୁଛନ୍ତି ନା? ଛୁଆମାନଙ୍କର ଏତେ ସାରା ଭଲ ପାଇବା ମିଳିବ, ଆପଣଙ୍କୁ ସମ୍ମାନ ମିଳିବ, ତ ଅବଭିୟସଲି ଗୋଟେ ବହୁତ ହି ଭଲ ଆମ ପାଇଁ ରହିବ। ତ ଯଦି ଆପଣ ଚାହୁଁଛନ୍ତି ତାହେଲେ ଟିଚର୍ ହେବାକୁ, ତାହେଲେ ପ୍ଲିଜ୍ ହାର୍ଡ଼ୱାର୍କ କରନ୍ତୁ। ବହୁତ ହି କମ୍ ଦିନ ରହିଲା, ଅବଭିୟସଲି କମ୍ ଦିନ ରହିଲା, ବଟ୍ I no ଆମେ ସବୁକିଛି ମ୍ୟାନେଜ୍ କରିନେବା। ଆଣ୍ଡ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆମ ସିଲାବସ୍ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଯେଉଁ ନୋଟ୍ ବନେଇଛି, ସେଇ ନୋଟ୍ ଥ୍ରୁରେ ଆମେ ସବୁ ଡିସ୍କସନ୍ କରିବା ପାଇଁ, ଆମେ ମିଶିକି ଡିସ୍କସନ୍ କରିବା। ସେଇଟା ଆମେମାନେ ହିଁ ଡିସ୍କସନ୍ ଆମେମାନେ ଡିସାଇଡ଼୍ କରିନେବା। ୱାନ୍ସ ଆମ ସିଲାବସ୍ କମ୍ପ୍ଲିଟ୍ ହେଇଗଲା, ଦେନ୍ ଆମେମାନେ ଡିସାଇଡ଼୍ କରିନେବା କି ଆମେ କେମିତି କ'ଣ ପଢ଼ାପଢ଼ି କରିବା, କେମିତି ଆମେ ମାନେ ମିଶିକି ଗ୍ରୁପ୍ ଷ୍ଟଡି କରିକି ଆପଣଙ୍କର ଡିସ୍କସନ୍ କରିପାରିବା, ଆମର ଯାହା ବି ସବୁ ସିଲାବସ୍ ଅଛି ତାକୁ ରିଭିଜନ୍ କରିପାରିବା। ଆଣ୍ଡ ଆଉ କିଏ ଜଣେ ଭାଇ ମେସେଜ୍ କରିଥିଲେ କି ଦି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେବେ? ଜାଣିକି କ'ଣ ଫାଇଦା? ଆପଣଙ୍କୁ କ'ଣ ଲାଭ ମିଳିବ? ଆପଣ ପଢ଼ା ଉପରେ ଫୋକସ୍ କରନ୍ତୁ ନା। ଆଣ୍ଡ କିଛି ଜଣ ମେସେଜ୍ କରିଥିଲେ କି ଆପଣ କ'ଣ କରୁଛନ୍ତି? ମୁଁ ସିଟି ଏବେ ଫାର୍ଷ୍ଟ ଇୟର୍ରେ ଅଛି। ସିଟି ଏକ୍ଜାମ୍ ଯଦି ଆପଣ କ୍ରାକ୍ କରୁଛନ୍ତି, ତାହେଲେ ଆପଣ ପ୍ରାଇମେରୀ ଟୁ ଅପର ପ୍ରାଇମେରୀ ସ୍କୁଲରେ ଆପଣ ଜଣେ ଟିଚର୍ ହେଇପାରିବେ। ତ ମୁଁ ଏବେ ଆର ବର୍ଷ ମୁଁ ସିଟି ଏକ୍ଜାମ୍ କ୍ରାକ୍ କରିଥିଲି। ଏଇଟା ମୋର ଫାର୍ଷ୍ଟ ଇୟର୍ ଚାଲିଛି, ବଟ୍ ଏବେ ଯେହେତୁ ସମର ଭ୍ୟାକେସନ୍ ଚାଲିଛି, ଛୁଟିରେ ମୁଁ ଏବେ ଶାଶୁ ଘରକୁ ପଳେଇ ଆସିଛି। ଆଣ୍ଡ I Hope ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆମେ ନିହାତି ସିଲାବସ୍ ଜଲ୍ଦି କମ୍ପ୍ଲିଟ୍ କରିଦେବା ଆଣ୍ଡ ମିଶିକି ଷ୍ଟଡି କରିବା। I Hope ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତାହେଲେ ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ମୋର ଗୋଟେ ରିକ୍ୱେଷ୍ଟ ରହିଲି। ନମସ୍କାର, ଜୟ ଜଗନ୍ନାଥ।